ସୁଟକେସ୍ରେ ମୃତଦେହ ଉଦ୍ଧାର ଘଟଣାରେ ମୁମ୍ବାଇରୁ ଓଡ଼ିଶା ଲିଙ୍କ। ଏ ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଜଣେ 22 ବର୍ଷୀୟ ଯୁବକକୁ ଗିରଫ କରିଛି। ମୁମ୍ବାଇ କୁର୍ଲା ଷ୍ଟେସନରେ ଗତ ରବିବାର ଦିନ ସୁଟକେସ୍ରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା ଏବଂ ଉଭୟ ମୃତ ଯୁବତୀ ଏବଂ ଅଭିଯୁକ୍ତ ଓଡ଼ିଶା ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି 25 ବର୍ଷ ବୟସ୍କା ପ୍ରତିମା କିସ୍ପାଟ। ଅଭିଯୁକ୍ତ ସହିତ ତାଙ୍କର ଲିଭ୍ ଇନ୍ ସମ୍ପର୍କ ରହିଥିଲା। ଗିରଫ ଯୁବକ ହେଲା ଅସ୍କର ମନୋଜ ବାର୍ଲା। ମୁମ୍ବାଇରେ ପ୍ରତିମା ଏକ ଆପାର୍ଟମେଣ୍ଟରେ ଘରୋଇ ସହାୟିକା ଭାବେ କାମ କରୁଥିବା ବେଳେ ମନୋଜ ଏକ ମିଠା ଦୋକାନରେ କାମ କରୁଥିଲେ। କୋଭିଡ ଲକଡାଉନ ପରେ ମୁମ୍ବାଇରୁ ଓଡ଼ିଶା ଫେରିବା ବେଳେ ସେମାନଙ୍କ ଭିତରେ ପରିଚୟ ହୋଇଥିଲା। ତେବେ ଗତ ଜୁଲାଇ ମାସରେ ସେମାନେ ପୁଣି ମୁମ୍ବାଇ ଫେରି ଧାରାଭିରେ ରହୁଥିଲେ ଏବଂ 2 ବର୍ଷ ଧରି ସେମାନେ ଲିଭ୍ ଇନ୍ରେ ରହୁଥିଲେ। ତେବେ ପ୍ରତିମାଙ୍କର ଅନ୍ୟ କାହା ସହିତ ସମ୍ପର୍କକୁ ସନ୍ଦେହ କରି ଗତ ରବିବାର ଦିନ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ମନୋଜ ପ୍ରତିମାଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ସ୍ୱୀକାର କରିଥିବା ମୁମ୍ବାଇ ପୋଲିସ କହିଛି। ମୃତ ଯୁବତୀଙ୍କ ଘର ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ମସାବିରା ପଞ୍ଚାୟତ ବନ୍ଦଲିକାନି ଗାଁରେ ବୋଲି ଜଣାପଡ଼ିଛି।
ମୋବାଇଲ ନ୍ୟୁଜ୍ରେ ଏସବୁ ପତା ପାଇଲି ଆଉ ଫଟୋ ଗୁଡ଼ାକ ଦେଖିଗଲି। ଏଇଟା ଭଲ ଦେଇଛି ଯେ ପଛେ ମୋ ଛୁଆଗୁରା ବି କହିଲେ ଯେ ଏଇଟା ପ୍ରକୃତରେ ବହେ କହିଲେ ବୋଲି ଜାଣିପାରିଲି। ଏଟା 2 ବରଷ ହେଇଗଲା ଯାଇଥାଏ, ଏଟା ଫେର୍ କେନ୍ ମାସେ ଆସିଥାଏ, ଫେର୍ ଗଲା। ଏଣୁ ତ ଏଇ ଘଟଣାଟା ହେଲା। ମୁଇଁ ସରକାରକେ ଅନୁରୋଧ କରୁଛେଁ କି ସେ ମରଲା ଦେହଟା ମୁଇଁ କେନ୍ତା କରିକିଲା କେନ୍ ସୁବିଧାରେ ଆଣିପାରବି।
ମୁଇଁ ତ ରବିବାର ଦିନେ ଜାଣିଲି, ରାତିରେ 11 ବଜେ ମୋର୍ ନାନୀ ଫୋନ୍ କଲେ, ମେସେଜ୍ କଲେ ବେଲେ ଜାଣିଲି ମୁଇଁ ଆଉ ଦେଖିଲି। ଏଇଟା 2-2.5 ବରଷ ପାଖାପାଖି ହଉଛେ ସେ ବମ୍ବେନେ ଅଛେ ବୋଲି କହିଥାଏ। ଆଉ ଇ ମେ ମାସେ ତ ଆସିଥାଏ ସେ, ଆସିକରି ମାନେ 10-15 ଦିନ ଏନ୍ତା ରହେଲା ଆଉ ସେ ଫେର୍ ଯାଇଥିଲା। ପିଲାଟା ତ ମୁଇଁ ନି ଜାନିପାରେ, ବାକି ଏଖେନ୍ ସବୁ ଜାନୁଛେଁ ଯେ ମାନେ ସେ ପିଲା ହଇ କେ ଏ ପିଲାଟା ବି ମୁଇଁ ନି ଜାନି କି କେ ଏନ୍ତା କରିଛେଟା ବି ମୁଇଁ ନି ଜାନି।
ମୋର୍ ବହେନ୍ ସଙ୍ଗେ ତ ଏଇ ହେଇଗଲାନ ମାନେ 15-20 ଦିନର ଆଗେ କଥା ହେଇଥିଲି। ଖାଲି ମୋତେ ଟଙ୍କା ପଠେଇ କହିଥିଲେ ବେଲେ ମୁଇଁ 2000 ଟଙ୍କା ପଠାଲି। ଆଉ ମୁଇଁ ତାକେ କଲ୍ କଲି ଯେ ପାଇଲୁ କି ବେଲେ ହଁ ପାଇଲି କହିକିରି କହିଲା। ସେନୁ ଆଉ କଣ୍ଟାକ୍ଟ ନି ହେଇପାରି ତାର୍ ସଙ୍ଗେ। ହେନ୍ତା ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଅଛି। ଆଉ ହେନ୍ତା ଫେସବୁକ୍ ଥି ଦେଖିକିରି ଆମେ ସବୁ ଜାନିପାରଲୁ। ଆଉ ଯିଏ ବି ଯଦି ହେନ୍ତା କରିଛେ, ମର୍ଡ଼ର କେସ୍ ଏ ହେଇଛେ ଜାନୁଛୁ, ସେ ତାକେ ସରକାର ମାନେ କଠିନରୁ କଠିନ ମାନେ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକେ ଦଣ୍ଡ ଦିଆଯାଉ।